ସାରା ଓଡ଼ିଶାରେ ହାଡ଼ଭଙ୍ଗା ଶୀତ। ବାଲିଗୁଡ଼ା, ଦାରିଙ୍ଗବାଡ଼ି ଓ କେନ୍ଦୁଝରରେ ବରଫପାତ। 26 ବର୍ଷରେ ସର୍ବନିମ୍ନ ତାପମାତ୍ରା। ଆଜି ରାଜ୍ୟସଭାରେ ଆସିବ ତିନି ତଲାକ ବିଲ୍। ସଂସଦରେ ଉପସ୍ଥିତ ରହିବାକୁ ସାଂସଦଙ୍କୁ ବିଜେପି ଓ କଂଗ୍ରେସର ହ୍ୱିପ୍। ସଂଖ୍ୟା ଗଣିତକୁ ନେଇ ଅଡୁଆରେ ସରକାର। ଆଜି କାଳିଆ ଯୋଜନାର ଶୁଭାରମ୍ଭ। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ଚାଷୀଙ୍କୁ ଆର୍ଥିକ ସହାୟତା ଦେବେ ମୁଖ୍ୟମନ୍ତ୍ରୀ। ଯୋଜନାରୁ ଲାଭ ପାଇବେ 30 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ନୂଆବର୍ଷରେ ମଝି ରାତିରେ ଖୋଲିବ ଶ୍ରୀମନ୍ଦିର। ରାତି 2ଟାରେ ଦର୍ଶନ କରିପାରିବେ ଭକ୍ତ। ଗୋବର୍ଦ୍ଧନ ପୀଠ ଓ ହିନ୍ଦୁ ମହାସଭାର ବିରୋଧ। କହିଲେ, ଇଂରାଜୀ ନୂଆବର୍ଷରେ ସ୍ୱତନ୍ତ୍ର ବ୍ୟବସ୍ଥା କାହିଁକି? ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରେ ଜମିବ ଆସର। ମଧ୍ୟରାତ୍ରିରେ ନାଚ ପାଇଁ ହୋଟେଲରେ ପ୍ରସ୍ତୁତି। ସୁରକ୍ଷା ଉପରେ କମିଶନରେଟ୍ ପୁଲିସର କଡ଼ା ନଜର। ଏବଂ ଟେଲିଭିଜନ ଅଭିନେତ୍ରୀ ଦୀପିକା କକ୍କର ବିଗ୍ ବସ୍ 12ର ବିଜୟିନୀ। ଫାଇନାଲରେ ଶ୍ରୀଶାନ୍ତଙ୍କ ସହ କଡ଼ା ଟକ୍କର। ଟ୍ରଫି ସହ 30 ଲକ୍ଷର ପୁରସ୍କାର ରାଶି।